ଆସିଲା ସମସ୍ତ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ବଢିଯିବ ସମସ୍ତ ସରକାରୀ କର୍ମଚାରୀ ମାନଙ୍କର ଦରମା। ତ କେତେ ପ୍ରତିଶତ ବୃଦ୍ଧି ହେବ ସବୁ ସରକାରୀ କର୍ମଚାରୀ ମାନଙ୍କର ମହଙ୍ଗା ଭତ୍ତା, ସେ ସବୁ ବିଷୟରେ ଜାଣିବା ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ସରକାରୀ କର୍ମଚାରୀ ମାନେ, ଭାଇ ଭଉଣୀ ମାନେ ଯଦି ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ସମସ୍ତଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଆପଣମାନଙ୍କର ଡିଏ, ଏଚଆରଏ, ପୁରୁଣା ପେନସନ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ରହିଛି, ଆଜିର ଆଲୋଚନାଟି ରହିଛି ଆପଣମାନଙ୍କର ଡିଏ ବୃଦ୍ଧିକୁ ନେଇକି, କେତେ ପ୍ରତିଶତ ଡିଏ ବୃଦ୍ଧି ହେବ ଏବଂ ଆପଣମାନଙ୍କୁ କେବେ ଏହା ମିଳିବ, ଏହା ପିଛଲା ଭାବେ କେବେ ମିଳିବ ଏବଂ ଖାସ କରି 8 ପେ ରିଲେଟେଡ ମଧ୍ୟ କିଛି ଅପଡେଟ ରହିଛି, ତା ବିଷୟରେ ଡିଟେଲି ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ କରିବେ। ତ ମୁଁ ଡାଇରେକ୍ଟଲି ନେଇଯିବାକୁ ଚାହୁଁଛି ମୋ ସ୍କ୍ରିନକୁ। ତ ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯୋଉ ଅପଡେଟଟି ରହିଛି, 48 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କ ପାଇଁ ଅକ୍ଟୋବର 2025 ଠାରୁ ଡିଏ ଆପଣଙ୍କର 58% ହବାର ଯୋଉ ଅପଡେଟଟି ରହିଛି। ଏଇଠି ମଧ୍ୟ ଆପଣମାନେ ପିକ୍ଚରରେ ଦେଖିପାରୁଥିବେ, "Government employees to get 58% DA with arrear in October." ଅର୍ଥାତ ଅକ୍ଟୋବରରେ ଆପଣମାନଙ୍କୁ 58% ଡିଏ ଏବଂ ତା ସହିତ ଆପଣଙ୍କୁ ଏରିୟର ମଧ୍ୟ ମିଳିବ। କଣ ରହିଛି ଅପଡେଟ, ଚାଲନ୍ତୁ ଡିଟେଲି ଦେଖିବା। ଆପଣମାନଙ୍କର ଏଇଠି ଅପଡେଟ ଯୋଉ ରହିଛି, ଜୁଲାଇ 2025 ପାଇଁ ସପ୍ତମ ବେତନ କମିଶନ ଅଧୀନରେ ଉତ୍କଣ୍ଠାର ସହିତ ପ୍ରତୀକ୍ଷିତ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ଏବେ ଆନୁଷ୍ଠାନିକ ଭାବରେ ନିଶ୍ଚିତ ହୋଇଛି। ସରକାର 3% ବୃଦ୍ଧିକୁ ଅନୁମୋଦନ କରିଛନ୍ତି, ଯାହା ଡିଏ 55%ରୁ 58%କୁ ବୃଦ୍ଧି କରିଛି। ଏହି ସଂଶୋଧନ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ଜାନୁଆରୀ 2026ରେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପୂର୍ବରୁ ସପ୍ତମ ବେତନ କମିଶନ ଅଧୀନରେ ଅନ୍ତିମ ଡିଏ ଅପଡେଟ ହେବ। ଆପଣମାନେ ଦେଖନ୍ତୁ, ଏଇଟା ଆପଣମାନଙ୍କର ଲାଷ୍ଟ ଡିଏ ହାଇକ୍ ଆପଣମାନଙ୍କର ସେଭେନ୍ଥ ପେ ର। ତାପରେ 8th pay ପୂର୍ବରୁ ଏଇଟା ହଉଛି ଲାଷ୍ଟ ଡିଏ ହାଇକ୍, କାରଣ ଅଷ୍ଟମ ବେତନ କମିଶନରେ ସବୁ କିଛି ଜିରୋକୁ ଚାଲି ଆସିବ। ଏଥିରେ କେଉଁମାନେ ଉପକୃତ ହେବେ? ଏଥିରେ ପାଖାପାଖି 48 ଲକ୍ଷ ସରକାରୀ କର୍ମଚାରୀ ଏବଂ 66 ଲକ୍ଷ ପେନସନ ଭୋଗୀ ଏହି ବୃଦ୍ଧିରୁ ସିଧାସଳଖ ଉପକୃତ ହେବେ, ଯାହା ସେମାନଙ୍କୁ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ସମୟରେ ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରିବ। ଏଥିରେ ଉଭୟ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ମାନେ ଉପକୃତ ହେବେ, ବେନିଫିଟେଡ ହେବେ। ମହଙ୍ଗା ଭତ୍ତା କଣ? ଖାସ କରି ଯୋଉମାନେ ନୂଆ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଆପଣମାନଙ୍କର ମହଙ୍ଗା ଭତ୍ତା କଣ? ଦେଖନ୍ତୁ, ମୁଁ ଏଠି କହି ରଖିବାକୁ ଚାହେଁ, ମହଙ୍ଗା ଭତ୍ତା ହେଉଛି ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ମୁଦ୍ରାସ୍ଫୀତିର ମୁକାବିଲା କରିବାରେ ସାହାଯ୍ୟ କରିବା ପାଇଁ ଏକ ଅତିରିକ୍ତ ଦେୟ। ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ସେବାର ମୂଲ୍ୟ ପ୍ରତିବର୍ଷ ପରିବର୍ତ୍ତନ ହୁଏ ଏବଂ ଡିଏ ନିଶ୍ଚିତ କରେ ଯେ ଦରମା ଏବଂ ପେନସନ ପ୍ରକୃତ ମୂଲ୍ୟ ନଷ୍ଟ ନ ହଉ। ଯେଭଳି ଭାବରେ ଆପଣମାନଙ୍କର ନୀତିଦିନ ସବୁର ଦର ବୃଦ୍ଧି ହେଇଥାଏ, ଆପଣମାନଙ୍କର ସବୁ କିଛିର ମୂଲ୍ୟ ବୃଦ୍ଧି ହେଇଥାଏ ବା ମହଙ୍ଗା ହେଇଥାଏ, ଯେହେତୁ ମହଙ୍ଗା ହେଇଥାଏ, ତେଣୁ ଆପଣମାନଙ୍କୁ ମହଙ୍ଗାଇ ପାଇଁ ଭତ୍ତା ପ୍ରଦାନ କରାଯାଏ। ତାକୁ ହିଁ କୁହାଯାଏ ମହଙ୍ଗା ଭତ୍ତା ବା ଡିଅରନେସ୍ ଆଲାଉନ୍ସେସ୍। ଡିଏ ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସିପିଆଇ ଆଇଡବ୍ଲ୍ୟୁ ଉପରେ ଆଧାର କରି ଗଣନା କରାଯାଏ। ଏଇ ଯୋଉ ସିପିଆଇ ଆଇଡବ୍ଲ୍ୟୁ, ଏହା ଶ୍ରମ ବ୍ୟୁରୋ ତରଫରୁ ପ୍ରତି ମାସରେ ଜାରି କରାଯାଏ, ଯାହା ଜୀବନଯାପନ ଖର୍ଚ୍ଚରେ ପରିବର୍ତ୍ତନକୁ ଟ୍ରାକ୍ କରେ। ଏହି ସୂଚକାଙ୍କ ସହିତ ଡିଏ କୁ ସଂଯୋଗ କରି ସରକାର ନିଶ୍ଚିତ କରନ୍ତି ଯେ ସମାୟୋଜନ ନିରପେକ୍ଷ ଭାବରେ କରାଯାଉଛି ଏବଂ ପ୍ରକୃତ ବଜାର ପରିସ୍ଥିତିକୁ ପ୍ରତିଫଳିତ କରୁଛି। ଏବଂ ଆପଣମାନେ ଦେଖନ୍ତୁ, ଜୁଲାଇ 2025ରେ ଆନୁଷ୍ଠାନିକ ନିଶ୍ଚିତୀକରଣ। ଶ୍ରମ ବ୍ୟୁରୋ ଜୁନ 2025 ପାଇଁ ସିପିଆଇ ଆଇଡବ୍ଲ୍ୟୁ ତଥ୍ୟ ପ୍ରକାଶ କରିଛି, ଯାହା ସୂଚକାଙ୍କ 145ରେ ଦର୍ଶାଇଛି, ଯାହା ସେ ତୁଳନା ଗୋଟିଏ ପଏଣ୍ଟ ଅଧିକ, ଯାହା ମେ ତୁଳନାରେ ଗୋଟିଏ ପଏଣ୍ଟ ଅଧିକ। ଏହି ବୃଦ୍ଧି ଆଧାର କରି ଡିଏ କୁ 58% ନିଶ୍ଚିତ କରାଯାଇଛି, ଯାହା ପୂର୍ବ 55% ହାର ତୁଳନାରେ 3% ବୃଦ୍ଧି। କାର୍ଯ୍ୟକାରୀ ତାରିଖ ଆପଣମାନଙ୍କର ଜୁଲାଇ 1, 2025ରୁ ଏହାକୁ କାର୍ଯ୍ୟକାରୀ କରାଯିବ। କ୍ୟାବିନେଟର ଅନୁମୋଦନ ଏଇ ସେପ୍ଟେମ୍ବର ମାସରେ ଆପଣମାନଙ୍କର ଆଶା କରାଯାଉଛି, କ୍ୟାବିନେଟରେ ମଧ୍ୟ ଏଇଟା ଆପ୍ରୁଭ ହେଇଯିବ। ଆଉ କଣ ଅପଡେଟ ନା ଦେୟ ତାରିଖ ଆପଣମାନଙ୍କୁ କେବେଠାରୁ ମିଳିବ? ଅକ୍ଟୋବର 2025ରୁ ସାଲାରୀ ସହିତ ଆପଣମାନଙ୍କର ଏଇଟା ରିଫ୍ଲେକ୍ଟ ହେବ। ବକେୟା ରାଶି ବା ଏରିୟର ଆପଣମାନଙ୍କୁ ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର 2025 ପାଇଁ ମିଳିବ।
3 ମାସର ଆପଣମାନଙ୍କୁ ଏରିୟର ପ୍ରଦାନ କରାଯିବ। ଏହାର ଅର୍ଥ ହେଉଛି ଯେ କର୍ମଚାରୀମାନେ ସେମାନଙ୍କର ଅକ୍ଟୋବର ଦରମାରେ ସଂଶୋଧିତ ଡିଏ ପ୍ରତିଫଳିତ ଦେଖିବେ ଏବଂ ପୂର୍ବ 3 ମାସର ଏକକାଳୀନ ବକେୟା ଦେୟ ମଧ୍ୟ ପାଇବେ। ଦରମା ଆପଣମାନଙ୍କର ମୁଁ କହିସାରିଛି ଅକ୍ଟୋବରରେ ରିଫ୍ଲେକ୍ଟ ହେବ ଏବଂ 3 ମାସର ଡିଏ ଏରିୟର ମଧ୍ୟ ଆପଣମାନଙ୍କୁ ମିଳିବ। ଆଉ କଣ ଅପଡେଟ ରହିଛି ନା ଡିଏ ବୃଦ୍ଧିର କାର୍ଯ୍ୟାନ୍ୱୟନ ପାଇଁ ସମୟସୀମା କଣ ରହିଛି? ସମୟସୀମା ନା ଡିଏ ବୃଦ୍ଧିର ସମୟସୀମା ନିମ୍ନଲିଖିତ ଅଟେ। ଜୁଲାଇ 1, 2025 ବୃଦ୍ଧି ପ୍ରଭାବଶାଳୀ ହେବ। ସେପ୍ଟେମ୍ବର 2025 କ୍ୟାବିନେଟର ଅନୁମୋଦନ ଏବଂ ସରକାରୀ ବିଜ୍ଞପ୍ତି, ଯାହା ଏଇଟା ଆଶା କରାଯାଉଛି। ଅକ୍ଟୋବର 2025ରେ ସଂଶୋଧିତ ଡିଏ ଆପଣମାନଙ୍କର କ୍ରେଡିଟ ସହିତ ପ୍ରଥମ ଦରମା ସେଇଥିରେ ହିଁ ହବ। ଅକ୍ଟୋବର 2025, ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ଏକକାଳୀନ ବକେୟା ମଧ୍ୟ ପରିଶୋଧ କରାଯାଇଛି। ଆପଣମାନଙ୍କର ଏକକାଳୀନ ବକେୟା ମଧ୍ୟ ସେଥିରେ ଏଇଥିରେ ଆପଣମାନଙ୍କୁ ଅକ୍ଟୋବରରେ ଦିଆଯିବ। ଏହି ସମୟସୂଚୀ ନିଶ୍ଚିତ କରେ ଯେ କର୍ମଚାରୀ ଏବଂ ପେନସନ ଭୋଗୀ ମାନେ ଉତ୍ସବ ଋତୁ ପାଇଁ ସେମାନଙ୍କର ପ୍ରାପ୍ୟ ଠିକ ସମୟରେ ପାଇବେ। ଯେହେତୁ ଦିୱାଲିଟାକୁ କେନ୍ଦ୍ର ସରକାର ଧରିକି ଚାଲୁଛନ୍ତି ଉତ୍ସବ ଋତୁ, ତ ଆପଣମାନେ ଦିୱାଲି ପୂର୍ବରୁ ଏକ୍ସପେକ୍ଟ କରିବା କି ଆପଣମାନଙ୍କୁ ଡିଏ ମିଳିବ। ଆର୍ଥିକ ପ୍ରଭାବ କଣ ନା କର୍ମଚାରୀ ମାନେ କେତେ ଲାଭ ପାଇବେ, ଆପଣମାନେ କେତେ ଲାଭ ଏଥିରେ ପାଇବେ। ଡିଏ ବୃଦ୍ଧି ସିଧାସଳଖ କର୍ମଚାରୀଙ୍କର ଦରମା ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ବୃଦ୍ଧି କରେ। 3% ବୃଦ୍ଧି କିପରି ପ୍ରକୃତ ଲାଭରେ ପରିଣତ ହୁଏ, ତାହା ଏଠାରେ ଦେଖନ୍ତୁ, କେମିତି ଆପଣମାନଙ୍କୁ ଏଥିରେ ଲାଭ ମିଳିବ। ଦେଖନ୍ତୁ, ପୁରା ଟେବୁଲଟି ମୁଁ ଆପଣମାନଙ୍କର ରହିଛି, ମୂଳ ଦରମା ଏବଂ ଆପଣମାନଙ୍କର ପେନସନ ଭୋଗୀଙ୍କ ମାନଙ୍କ ପାଇଁ ମଧ୍ୟ ରହିଛି। ଦେଖନ୍ତୁ, ମୂଳ ଦରମା 55% ଡିଏରେ ଆପଣମାନଙ୍କୁ କେତେ ମିଳୁଛି, 58ରେ କେତେ ମିଳିବ ଏବଂ ମାସିକ ବୃଦ୍ଧି କେତେ ଏବଂ ବାର୍ଷିକ ଆପଣମାନଙ୍କୁ କେତେ ଲାଭ ମିଳିବ। ଦେଖନ୍ତୁ, ମୂଳ ଦରମା ଯଦି ବର୍ତ୍ତମାନ 18,000, ତା ଉପରେ ଆପଣମାନେ ଧରିକି ଚାଲନ୍ତୁ, ଆଉ ବର୍ତ୍ତମାନ ଆପଣମାନେ ପାଉଛନ୍ତି 9,900 ଡିଏ 55% ଅନୁସାରେ, ଯୋଉଟା ଆପଣଙ୍କର 10,440 ହେବ। ମାସିକ ବୃଦ୍ଧି 540 ହେବ ଏବଂ ବାର୍ଷିକ ଲାଭ ଆପଣମାନଙ୍କୁ 6,480 ଟଙ୍କା ହେବ। ସେଇଭଳି ଭାବରେ ମୂଳ ଦରମା ଯୋଉଟା 35,000 ଅଛି, ସେଥିରେ ଆପଣମାନେ ଡିଏ ଧରିକି ଚାଲନ୍ତୁ 19,250। ଡିଏ ଆପଣମାନଙ୍କର 20,300 ହଉଛି। 58% ହେଲା ବେଳେ ଆପଣମାନଙ୍କର 20,300 ଏବଂ ମାସିକ ବୃଦ୍ଧି 1050, ବାର୍ଷିକ ଆପଣଙ୍କୁ 12,600 ଟଙ୍କାର ବେନିଫିଟ ମିଳିବ। ଆଉ କଣ ରହିଛି? ମୂଳ ଦରମା ଯୋଉଠି 56,100, ସେଠି ଆପଣଙ୍କର ଡିଏ ରହିଛି 30,855। ଡିଏ ଆପଣମାନଙ୍କର 32,583 ହଉଛି ବର୍ତ୍ତମାନ ଯଦି 58% ହୁଏ, ତ ମାସିକ ବୃଦ୍ଧି ଆପଣମାନେ 1683 ପାଇଲେ, ବାର୍ଷିକ 20,196 ଟଙ୍କା ପାଇଲେ। ସେଇଭଳି ଭାବରେ ଯୋଉମାନେ ପେନସନ ଭୋଗୀ ରହିଛନ୍ତି, ପେନସନ ଭୋଗୀ ମାନେ ମଧ୍ୟ ଯାହାର ମୂଳ ପେନସନ ଯୋଉଟା ରହିଛି 9,000 ଟଙ୍କା, ସେମାନେ ଡିଆର ପାଉଛନ୍ତି କେତେ ନା 4950 ଟଙ୍କା ଏବଂ ବର୍ତ୍ତମାନର ଡିଆର ଆପଣମାନଙ୍କର 5220 ହେବ ଯଦି 58% ହୁଏ। 270 ଟଙ୍କା ମାସିକ ବୃଦ୍ଧି, ବାର୍ଷିକ ଲାଭ 3240 ଟଙ୍କା ଆପଣମାନେ ପାଇବେ। ଯେହେତୁ ଏଇ ବୃଦ୍ଧି ଜୁଲାଇ ମାସରୁ ଲାଗୁ ହେଉଛି, କିନ୍ତୁ ଅକ୍ଟୋବରରେ ପ୍ରଦାନ କରାଯାଉଛି, କର୍ମଚାରୀ ମାନେ 3 ମାସ ପାଇଁ ବକେୟା ଦରମା ପାଇବେ। ମୁଁ ଆଗରୁ ମଧ୍ୟ କହିଛି, 3 ମାସର ଆପଣମାନେ ଏରିୟର ପାଇବେ। ଆଉ କଣ ରହିଛି, ଚାଲନ୍ତୁ ଦେଖିବା ବକେୟା କେମିତି ପାଇବେ ନା ଆପଣମାନଙ୍କୁ 18,000 ମୂଳ ଦରମା ପାଇଁ 540 ହିସାବରେ ଆପଣମାନେ ପାଖାପାଖି 3 ମାସ ପାଇଁ 1620 ଟଙ୍କା ଆପଣମାନେ ଏରିୟର ପାଇବେ। ଆଉ କଣ ରହିଛି ନା ଯୋଉମାନେ ଦେଖନ୍ତୁ, ଏଇଠି ଯୋଉମାନେ ପାଉଛନ୍ତି, ଆପଣମାନଙ୍କର ମୂଳ ଦରମା 35,000 ରହିଛି, ମୂଳ ଦରମା ପାଇଁ ଆପଣମାନେ 1050 ଟଙ୍କା, 3 ମାସ ପାଇଁ 3150 ଟଙ୍କା ଆପଣମାନେ ଏରିୟର ପାଇବେ। ଏହା ଏକକାଳୀନ ଦେୟ, ଦୀପାବଳି ଏବଂ ଅନ୍ୟାନ୍ୟ ପ୍ରମୁଖ ପର୍ବପର୍ବାଣୀ ପୂର୍ବରୁ ଆର୍ଥିକ ସହାୟତା ଭାବରେ ଆପଣଙ୍କୁ ପ୍ରଦାନ କରାଯିବ। ଡିଏ ବୃଦ୍ଧିରେ କିଏ ଲାଭବାନ ହୁଅନ୍ତି? 3% ବୃଦ୍ଧି ପାଖାପାଖି 1.14 କୋଟିରୁ ଅଧିକ ଲୋକଙ୍କୁ ଲାଭ ଦେବ, ଯେଉଁଥିରେ ଅନ୍ତର୍ଭୁକ୍ତ କେନ୍ଦ୍ରୀୟ ସରକାରୀ କର୍ମଚାରୀ, ଯୋଉଥିରେ ଆଇଏଏସ୍, ଆଇପିଏସ୍, ପ୍ରତିରକ୍ଷା କର୍ମଚାରୀ, ରେଳ କର୍ମଚାରୀ, ଡାକ କର୍ମଚାରୀ ଇତ୍ୟାଦି ଏଥିରେ ଲାଭବାନ ହୁଅନ୍ତି। ପେନସନ ଭୋଗୀ ଏବଂ ପରିବାର ପେନସନ ଭୋଗୀ, ଅର୍ଥାତ୍ ଆପଣମାନଙ୍କର ଯୋଉମାନେ ପେନସନ ପାଉଛନ୍ତି ଏବଂ ଫ୍ୟାମିଲି ପେନସନ ଯୋଉମାନେ ପାଉଛନ୍ତି, ସେମାନେ ମଧ୍ୟ ଏଥିରେ ବେନିଫିଟେଡ ହୁଅନ୍ତି। ତ ମୋଟାମୋଟି ଏଥିରେ ଜାଣିବାକୁ ଗଲେ କି ଆପଣମାନଙ୍କର ଡିଏ ଆଉ 3% ହାଇକ୍ ହେବ ଏବଂ ଏଥିରେ ଆପଣମାନେ ପାଖାପାଖି 3 ମାସର ଏରିୟର ପାଇବେ, ଯୋଉଥିରେ କି ସବୁ ସରକାରୀ କର୍ମଚାରୀ, ପେନସନ ଭୋଗୀ ସମସ୍ତେ ଏଥିରେ ବେନିଫିଟେଡ ହେବେ। ତ ଆପଣମାନଙ୍କର ଯାହା ବି ଆପଣମାନଙ୍କର ଅସୁବିଧା ଥିଲା, ଜାଣିବାରେ ଟିକେ ପ୍ରୋବ୍ଲେମ ରହୁଥିଲା କି କେତେ ଡିଏ ବୃଦ୍ଧି ହେବ, ଆପଣମାନେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁଜ ଶୁଣିକି ମଧ୍ୟ ଆପଣମାନେ ବୋର ହେଇଯାଉଥିବେ। ତ ମୁଁ ଆପଣମାନଙ୍କୁ ଅପଡେଟ ଦେଇଦେଲି କି ଆପଣଙ୍କର ଲାଷ୍ଟ ଯାହା ଅପଡେଟ ଆସିଛି, 58% ହିଁ ଡିଏ ହାଇକ୍ ରହିଛି, ଯୋଉଥିରେ କି ଆପଣମାନେ ମୂଳ ଦରମା ଉପରେ 58% ଡିଏ ଏବଂ ଡିଆର ପାଇବେ। ତ ଆଜିର ଭିଡିଓରେ ବାସ୍ ସେତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।